ଏମାନେ ହେଉଛନ୍ତି ସେହି ରାଷ୍ଟ୍ର ବିରୋଧୀ ଷଡ଼ଯନ୍ତ୍ରକାରୀ। ପ୍ରତିରକ୍ଷା କ୍ଷେତ୍ରର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଉଦା କରି ଗତ କିଛିଦିନ ତଳେ ଜେଲ୍ ଯିବାବେଳେ କିଏ ନିଜକୁ ସଚ୍ଚା ଭାରତୀୟ କହି ଜାତୀୟ ସଙ୍ଗୀତ ଗାନ କରିଥିଲା।
ମୁଁ ଜଣେ ଭାରତୀୟ। ବନ୍ଦେ ମାତରମ୍, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା।
ତ ଆଉ କିଏ କହୁଥିଲା କାହାଠୁ ପଇସା ନେଇନି।
ମୁଁ କିଛି ପଇସା ନେଇନି, ମୁଁ ଭାରତୀୟ, ମୁଁ ଭାରତୀୟ।
ହେଲେ ସପ୍ତାହେ ନ ପୂରୁଣୁ କ୍ରାଇମବ୍ରାଞ୍ଚ ଖୋଲିଛି ଏହି ପାଞ୍ଚ ଗୁପ୍ତଚରଙ୍କ ଅସଲ ମୁଖା, ଯାହାଙ୍କ ଲିଙ୍କ ସିଧାସଳଖ ଆରବୀୟ ଦେଶ ସହ। ଦୁବାଇରୁ ହୋଇଛି ହଜାର ହଜାର ଟଙ୍କାର ଡିଲ୍। କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା କହିଛନ୍ତି, ଜଣେ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଦୁବାଇରୁ ଆସିଛି 38,000, ତା ପୁଣି ଦୁଇଟି କିସ୍ତିରେ। ଅନ୍ୟମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଛି କି ନାହିଁ, ଅନ୍ୟ କେଉଁ ଉପାୟରେ ବା ବ୍ୟାଙ୍କରେ ଟଙ୍କା ନେଇଛନ୍ତି ଅଭିଯୁକ୍ତମାନେ, ସେ ସବୁର ତଦନ୍ତ ସହ ଅଭିଯୁକ୍ତଙ୍କ ମୋବାଇଲ ଆକାଉଣ୍ଟ ନମ୍ବର ଯାଞ୍ଚ କରାଯାଉଥିବା କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି।
ଦୁବାଇର ଏକ ଆକାଉଣ୍ଟରୁ ଜଣେ ଅଭିଯୁକ୍ତଙ୍କୁ ଦୁଇ କିସ୍ତିରେ 38,000 ଟଙ୍କା ବ୍ୟାଙ୍କ ଟ୍ରାନ୍ସଫର ହୋଇଛି ଏବଂ ଅନ୍ୟମାନଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ଉପରେ ଅଧିକ ଜେରା ଜାରି ରହିଛି।
ଅର୍ଥାତ୍ ପ୍ରତିରକ୍ଷାର ଅଭେଦ୍ୟ ଦୁର୍ଗ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ନିଷିଦ୍ଧ ତଥ୍ୟର ଏମାନେ କରିଛନ୍ତି ସଉଦା। ଆଉ ସେହି ସଉଦାର ସୂତ୍ରଧର ହେଉଛି ଜଣେ ରହସ୍ୟମୟୀ ଲେଡି। କୁହାଯାଉଛି, ହନି ଆଉ ମନି ଟ୍ରାପ୍ରେ ଫସାଇଥିଲା ଡ୍ରାଇଭର ସଚିନ କୁମାର ଛତ୍ତା, ଠିକା ଏସି ଅପରେଟର ବସନ୍ତ ବେହେରା ଓ ଶେଖ ମୁସାଫିର, ମେନଗେଟ୍ କିପର ତାପସ ନାୟକ ଓ ଡିଜି ଅପରେଟର ହେମନ୍ତ କୁମାର ମିସ୍ତ୍ରୀକୁ। ପ୍ରଥମେ ସୋସିଆଲ ମିଡିଆରେ ଚାଟିଂ କରି ଦୋସ୍ତି, ପରେ ୟୁକେର ଏକ ଟେଲିଫୋନ୍ ନମ୍ବର ଜରିଆରେ ବାର୍ତ୍ତାଳାପ ସହ ବିଶ୍ୱାସ ଜିତିଥିଲା ଏହି ପାଞ୍ଚ ଅଭିଯୁକ୍ତଙ୍କର। ଆଉ ଟଙ୍କା ବିନିମୟରେ ଆଦାୟ ହେଉଥିଲା କ୍ଷେପଣାସ୍ତ୍ର ଘାଟିର ତଥ୍ୟ। ଦେଶର ବିଭିନ୍ନ ପ୍ରାନ୍ତରେ ଭିନ୍ନ ଭିନ୍ନ ପରିଚୟ ରଖି ଏହି ରହସ୍ୟମୟୀ ମହିଳା ଚଳାଇଥିଲା ନେଟୱାର୍କ। ବର୍ତ୍ତମାନ ଜବତ ଟେଲିଫୋନକୁ ଫରେନ୍ସିକ୍ ଲ୍ୟାବ୍ ପଠାଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ଜଣେ ମହିଳା ଅପରେଟିଭ ଯେ ବିଭିନ୍ନ ନାମରେ ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ସମ୍ପର୍କ ସ୍ଥାପନ କରିଥିଲେ। ସେମାନଙ୍କ ସହିତ ଫେସବୁକ୍ ମେସେଞ୍ଜର ଜରିଆରେ ଚାଟିଂ ମଧ୍ୟ କରୁଥିଲେ। ସବସିକ୍ୱେଣ୍ଟଲି ହ୍ୱାଟ୍ସଆପ୍ ମାଧ୍ୟମରେ ମଧ୍ୟ ଚାଟିଂ କରି ଖବର ଆଦାନ ପ୍ରଦାନ କରୁଥିଲେ ଏବଂ ଏହି ପ୍ରୋସେସରେ ସେ ଗୋଟେ ୟୁକେର ଟେଲିଫୋନ୍ ନମ୍ବର ବ୍ୟବହାର କରୁଥିଲେ।
ଗିରଫ ଅଭିଯୁକ୍ତଙ୍କ ପରିବାର ସଦସ୍ୟ ବିଦେଶରୁ ଟଙ୍କା ଆସିବା ଖବରକୁ କିନ୍ତୁ ଖଣ୍ଡନ କରିଛନ୍ତି।
ବର୍ତ୍ତମାନ ଯାହା ଆମେ ଶୁଣିପାରୁଛୁ ଯେ ତା ଆକାଉଣ୍ଟକୁ ପଇସା ଆସିଛି ଆଉ ସେ ବିଦେଶକୁ ମାନେ ଇଏ ତଥ୍ୟ ମାନେ ଦେଉଥିଲା, ତଥ୍ୟ ଦେଉଥିଲା ନଥିଲା ତ ଆମକୁ ଜଣା ନାହିଁ, କିନ୍ତୁ ବ୍ୟାଙ୍କ ଆକାଉଣ୍ଟରେ ଆପଣ ଯାଞ୍ଚ କରିନିଅନ୍ତୁ।
ମୁଁ ମୋ ଲୋକଟା ମୁଁ ଚିହ୍ନେନି ନା। ଯଦି କିଛି କରିଥାନ୍ତେ, ଆମେ ଏମିତିକା ଘର ରହିଥାନ୍ତେ ନା, ଭଙ୍ଗା ଘର।
ତେବେ ଟଙ୍କା ବିନିମୟରେ ଏହି ପାଞ୍ଚ ଅଭିଯୁକ୍ତ କି କି ତଥ୍ୟ ପ୍ରଘଟ କରିଛନ୍ତି? ୟୁପିରେ ରହି ପାକିସ୍ତାନୀ ହ୍ୟାଣ୍ଡଲର ଏମାନଙ୍କୁ ନିୟନ୍ତ୍ରଣ କରୁଥିବା ଚର୍ଚ୍ଚା ପଛର ସତ କେତେ? ଚାନ୍ଦିପୁରରେ ପରୀକ୍ଷଣ ମିଜାଇଲ ସମ୍ପର୍କିତ ଗୁପ୍ତ ତଥ୍ୟକୁ ଶତ୍ରୁପକ୍ଷକୁ ଟେକି ଦେଇନାହାନ୍ତି ତ ପାଞ୍ଚ ଅଭିଯୁକ୍ତ? ବର୍ତ୍ତମାନ ଏଭଳି ଆଶଙ୍କା ଭିତରେ ଏୟାରଫୋର୍ସର ତିନି ଜଣିଆ ଟିମ୍ କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଖୋଳତାଡ଼ କରିଛି। ତେବେ ଏନ୍ଆଇଏ କାହାକୁ ଜେରା କରିନି ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସ୍ପଷ୍ଟ କରିଛନ୍ତି। ଅପରପକ୍ଷେ ଏହି ଅନ୍ତର୍ଜାତୀୟ ଅପରାଧର ତଦନ୍ତ ଭାର କ୍ରାଇମବ୍ରାଞ୍ଚ କିମ୍ବା ପୋଲିସ ବଦଳରେ କୌଣସି ବଡ଼ ତଦନ୍ତକାରୀ ସଂସ୍ଥାକୁ ଦିଆଯିବା ଉଚିତ ବୋଲି କହିଛନ୍ତି ପୂର୍ବତନ ଡିଜିପି।
ଇଣ୍ଟରନ୍ୟାସନାଲ ଆଙ୍ଗେଲ ଦେଖିବାକୁ ମିଳୁଛି, ସେଇଟା ଧର ଥିବ, ତାହେଲେ ହୁଏତ ଗୋଟିଏ ବଡ଼ ଏଜେନ୍ସି ଏହାର ଇନଭେଷ୍ଟିଗେସନ୍ କରିବା ଉଚିତ ହେବ।
7 ଦିନିଆ ରିମାଣ୍ଡରେ ଥିବା ପାଞ୍ଚ ଅଭିଯୁକ୍ତଙ୍କ ଠାରୁ ଆଉ କି ତଥ୍ୟ ସାମ୍ନାକୁ ଆଣୁଛି କ୍ରାଇମବ୍ରାଞ୍ଚ, ତାକୁ ଏବେ ଅପେକ୍ଷା। Bureau report, ଓଟିଭି।